କରିଥିବେ ମଧ୍ୟ। ମୁଁ ନିଜେ ବି ଏତେ ବହୁତ ଗୁଡ଼ା ରିଲ୍ସ କରିଛି।
ଯୋଉ ଆପଣ ହାଣ୍ଡିଆ ପିଇକି ଅଛି ନା ସେ?
ନାଇଁ, ମୁଁ ହୋସରେ କରିଛି, ମୁଁ ହାଣ୍ଡିଆ ପିଇନି।
ହାଣ୍ଡିଆ କାଇଁ ପଶିଲା?
ସିଏ ଫିଲ୍ମ ଦେଖିଲେ ହିଁ ସେଟା ଜାଣିପାରିବେ ହାଣ୍ଡିଆ କାହିଁକି ପଶିଲା ସେଥିରେ।
ହାଣ୍ଡିଆ।
ଶିକାର ଆକ୍ଚୁଆଲି ବହୁତ ମିଷ୍ଟ୍ରି ଆଉ ସସ୍ପେନ୍ସ ଥ୍ରିଲର ବାଲା ଫିଲ୍ମ। ମାନେ ଏମିତିଆ ଫିଲ୍ମ ଆମେ ନେଟଫ୍ଲିକ୍ସରେ ଆଗରୁ ଦେଖୁଥିଲୁ, ଏନ୍ଜୟ କରୁଥିଲୁ, କିନ୍ତୁ ଏବେ ରଜରେ ଓଡ଼ିଆରେ ଆମ ଫିଲ୍ମଟା ଏମିତିଆ ଫିଲ୍ମ ପଡ଼ିଛି ଯେଉଁଟାକି ଦେଖିବାକୁ ବହୁତ ୟୁନିକ୍। ଏମିତିଆ ଷ୍ଟୋରି ଆଗରୁ ଆମେ କେବେ ଦେଖି ବି ନଥିଲୁ, ତ ଭଲ ଲାଗିଲା ଫିଲ୍ମଟା।
ଫିଲ୍ମକୁ ନେଇ କ'ଣ କହିବେ ଆଗକୁ ମାନେ ଯୋଉ ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମ ଦେଖିବାକୁ?
ଆଜ୍ଞା?
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି ନିହାତି ଭାବେ ଆସିକି ଥରେ ମୁଭିଟାକୁ ଦେଖନ୍ତୁ। ବହୁତ ସୁନ୍ଦର ଷ୍ଟୋରି ଅଛି, ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବେ ଏନ୍ଜୟ କରିବେ। ଥରୁଟିଏ ହଲ୍ ଆସନ୍ତୁ ଆଉ ରଜରେ ଶିକାର ମୁଭିକୁ ଏନ୍ଜୟ କରନ୍ତୁ।
ଆଚ୍ଛା, ଏଥର ଗୋଟେ ଗୀତ ହିଟ୍ ହେଇଛି, ହାଣ୍ଡିଆ ବାଲି।
ହାଣ୍ଡିଆ ବାଲି।
କ'ଣ କହିବେ?
ସେଇଟା ତ ସମସ୍ତେ ଜାଣି ସାରିଲେଣି ହାଣ୍ଡିଆ ବାଲି ଗୀତ କେତେ ହିଟ୍। ସେଇ ବିଷୟରେ ଆଉ କ'ଣ ହିଁ କହିବି? ସମସ୍ତେ ରିଲ୍ସରେ ଦେଖିଥିବେ, କରିଥିବେ ମଧ୍ୟ। ମୁଁ ନିଜେ ବି ସେଥିରେ ବହୁତ ଗୁଡ଼ା ରିଲ୍ସ କରିଛି।
ଯୋଉ ଆପଣ ହାଣ୍ଡିଆ ପିଇକି ଅଛି ନା ସେ?
ନାଇଁ, ମୁଁ ହୋସରେ କରିଛି, ମୁଁ ହାଣ୍ଡିଆ ପିଇନି।
ହାଣ୍ଡିଆ କାଇଁ ପଶିଲା?
ସେ ଫିଲ୍ମ ଦେଖିଲେ ହିଁ ସେଇଟା ଜାଣିପାରିବେ ହାଣ୍ଡିଆ କାହିଁକି ପଶିଲା ସେଥିରେ।
ହାଣ୍ଡିଆ ପିଇକି ରିଲ୍ସ କଲେନି?
ନା, ହଁ, କରିଥିବେ ଲୋକ, କରିଥିବେ।
ଆପଣ କାଇଁ କଲେନି?
ନା, ମୁଁ ହାଣ୍ଡିଆ ପିଏନି ତ, ସେଇ ଯୋଗୁଁ ହୋସରେ ଥାଇକି କରିଛି।
ହାଣ୍ଡିଆଟା କ'ଣ ପାଇଁ ପିଆଯାଏ?
ନିଶା ହେବା ପାଇଁ।
ସେ ଯାହା କୁହାଯାଉଛି ପେଟ ଥଣ୍ଡା ବି ରହେ।
ହଁ, ପେଟ ବି ଥଣ୍ଡା ରୁହେ। ଏତେ ତ ଜ୍ଞାନ ନାହିଁ ତା ବିଷୟରେ, ଯାହା ହଉ।
ତାହେଲେ ହାଣ୍ଡିଆ ନେଇ ଗୀତ ହିଟ୍ ହେଲା କାହିଁକି ତାହେଲେ?
ହିଟ୍ ତ ଲୋକମାନେ, ଦର୍ଶକମାନଙ୍କୁ ଭଲ ଲାଗିଲା, ସେଇଥିପାଇଁ ହିଟ୍ ହେଲା।
ଆପଣ ନିଶା ପାଇଁ ହିଟ୍ ହେଲା ନା ପେଟ ଥଣ୍ଡା ପାଇଁ ହିଟ୍ ହେଲା?
ପେଟ ଥଣ୍ଡା ପାଇଁ ହିଟ୍ ହେଲା।
ପେଟ ଥଣ୍ଡା ପାଇଁ ହିଟ୍ ହେଲା। ହେଲା, ଆଗକୁ ତାହେଲେ ହାଣ୍ଡିଆ ପିଇକି ଡ୍ୟାନ୍ସ କରିବେ?
ନାଇଁ, ହାଣ୍ଡିଆ ପିଇକି ନାହିଁ। ଯେଉଁମାନେ ହାଣ୍ଡିଆ ପିଇକି ବି ଡ୍ୟାନ୍ସ କରନ୍ତୁ, ନ ପିଇଲେ ବି ଡ୍ୟାନ୍ସ କରନ୍ତୁ।
ଆଚ୍ଛା, ଆଗକୁ କ'ଣ ଇଚ୍ଛା ଅଛି କରିବେ ଫିଲ୍ମ?
ହଁ, ଯଦି ଭଲ ଅଫର୍ ମିଳିଲା ସିଓର କରିବି।
ଆଜିକାଲି ଫିଲ୍ମ ଗୁଡ଼ା ହେଲାଣି ସବୁ।
ହଁ।
ଫିଲ୍ମ ଯିବାକୁ ଚେଷ୍ଟା କରିବେ ନା ଅଲଗା କୋଉ ଲାଇନରେ ଯିବାକୁ ଚେଷ୍ଟା କରିବେ?
ନା, ମୋର ତ ବହୁତ ଇଣ୍ଟରେଷ୍ଟ ଫିଲ୍ମ ଲାଇନ୍ରେ ଯିବାକୁ, ତ ସେଇ ଯୋଗୁଁ ଫିଲ୍ମ ମିଳିଲେ ନିହାତି ଭାବେ କରିବି।